ଏଠି ଆଳୁ ମଟର ତରକାରୀ ବନିବ। ମସଲା କଷି ଦେଇଛି। ମସଲାରେ ଅଛି ଅଦା, ଡାଲଚିନି, ଟମାଟୋ, ଜିରା, ବାସ୍ ଏତିକି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ସଂକ୍ରାନ୍ତିରେ ଆଉ ମୋତେ ବିନା ପିଆଜ ରସୁଣ ଆପଣମାନେ ବହୁତ ବଢ଼ିଆ ସେ ଜାଣିଛନ୍ତି କି ମୋର ଆଳୁ ମଟର ବି ଏବେ ଢାଳିଦେବା। ବଢ଼ିଆ ସେ ଆଳୁ ମଟର କଷିଗଲା। ଅଦା ପଡ଼ିଛି, ବେଶୀ ସମୟ ନ କଷିଲେ ବି ଚଳିବ। ଦେଖନ୍ତୁ ସାଙ୍ଗମାନେ, ଏଇଠି ମୁଁ ଗୋଟେ କପଡ଼ା ବାନ୍ଧି ଦେଇଛି। ଆଉ ଆଜି ସକାଳେ ବିରି ଚାଉଳ ପୁରା ଏମିତି ମୋଟା ମୋଟା କରିକି ବାଟିଥିଲି। ମୁଁ ଆକ୍ଚୁଆଲି ଗୋଟେ ପିଠା କରିସାରିଲିଣି, ତ ଏମିତି 2-3 ଚାମଚ ଦେଇଦେବେ। ଏଇଟା ଆମେ କରିବା କେଉଁ ପିଠା ଆପଣମାନେ କୁହନ୍ତୁ ତ, ଗେସ୍ କରନ୍ତୁ। ଏଇଟା କରିବା ଅଥରା ପିଠା ବା ମୁଆଁ ପିଠା। ମୋଟା ବାଟିବା ଦରକାର, ମୋଟା ନ ବାଟିଲେ ହେବନି। ମୁଁ ଗୋଟେ କରିସାରିଲିଣି, ସେଥିପାଇଁ ଏମିତି ଲାଗିଛି, କେହି କିଛି ଭାବିବେନି। ଆଉ ଦେଖନ୍ତୁ, ଏଇଠି ନଡ଼ିଆରେ ଗୁଜୁରାତି, ଚିନି, କଞ୍ଚା ନଡ଼ିଆ। ଯେହେତୁ କଞ୍ଚା ନଡ଼ିଆ ଟିକେ ସୋମୁକୁ ପସନ୍ଦ, ମୁଁ ସେଥିପାଇଁ କଞ୍ଚା ନଡ଼ିଆ ନେଇକି ଦେଇଛି। ହଁ, ହଉ, କହିବି। ଆଉ ତାପରେ ପୁଣି ଆଉ ଥରେ ଆମେ ଦେଇଦେବା। ଟିକେ ରହ, ମୁଁ ଏଇଟା କରିସାରେ, ସାଙ୍ଗମାନଙ୍କୁ କହିସାରେ, ତାପରେ ଯାଇକି କହିବି। ଆଉ ତ ଦେଖନ୍ତୁ, ତାପରେ ଏମିତି ଘୋଡ଼େଇ ଦେଲି, ମାନେ ସୋଦୁଅ ଦେଇଦେଲି। ଏବେ ଏଟାକୁ ଘୋଡ଼େଇ ଦେବା। ତାକୁ ପୁରା 15ରୁ 20 ମିନିଟ୍, ନହେଲେ ଅଧଘଣ୍ଟା ଭଳିଆ ସିମ୍ କରିକି ଛାଡ଼ିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏ ପିଠାଟା ପୁରା ଏଠି ସିଝି ଯାଇଛି। ଆକୁ ନିହାତି ମାନେ ବହୁତ ସମୟ ଲାଗୁଛି, 15ରୁ 20 ମିନିଟ୍ ଭଳିଆ ଲାଗିବ। ଏବେ ତାକୁ କାଟିବା। ଗରମ ଅଛି, ଟିକେ ଥଣ୍ଡା ହେଲା ପରେ ବି ଆପଣମାନେ କାଟିବେ, ଆହୁରି ଭଲ ହେବ। କାଟିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ ସଫ୍ଟ ସଫ୍ଟ ହେଇଛି ଆଉ ବଢ଼ିଆ ହେଇଛି, ସ୍ମୁଥ୍ ବି ଲାଗୁଛି। ଦେଖନ୍ତୁ ସାଙ୍ଗମାନେ, ସମସ୍ତେ ଖାଇସାରିଲେଣି। ଏଠି ମୋ ଖାଇବା ଘୁଗୁନି ସାଙ୍ଗରେ ପିଠା, ମୁଆଁ ପିଠା ବା ଅଥରା ପିଠା। କିଏ କିଏ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ପିଠା ଖାଇବା। ସଫ୍ଟ ବି ବହୁତ ଭଲ ହେଇଛି। ଦେଖନ୍ତୁ ସାଙ୍ଗମାନେ, ମଧୁ ଦିଦିଙ୍କର ଆଜି ଚତୁର୍ଦ୍ଦଶୀ, ତ ମଧୁ ଦିଦି ମୁଁ ମନ୍ଦିର ଆସିଛୁ। ଏଇଟା ଆମର ଆଉ ଗୋଟେ ମନ୍ଦିର, ଆଖଣ୍ଡଳମଣି ମନ୍ଦିର। ଦେଖନ୍ତୁ, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଠି କେବେ ଆସିକି ଆପଣମାନଙ୍କୁ ଦେଖେଇନି, କିନ୍ତୁ ଜାଗା ବଢ଼ିଆ ଅଛି। ଠାକୁରଙ୍କୁ ବି ଦେଖାଯାଉଛି। ଏଇଟା ହେଉଛି ଆମ ଡମଣା ରୋଡ଼ଟା। ହେଇ ପୁଅ, ଖରାରେ ମାମା ସାଙ୍ଗରେ ପଳେଇ ଆସିଛି। ଘରେ କେହି ନାହାନ୍ତି, ଛାଡ଼ିକି ଆସିଲାନି?
କେହି ନାହାନ୍ତି।
ଓହୋ।
ତା ବାବା ମତେ ଆଣିଲେ ଯେ ଛାଡ଼ିକି ଯାଇଛନ୍ତି, ଗାଡ଼ିରେ ତେଲ ପକେଇବ ଆସିକି।
ଅଳ୍ପ ଟିକେ ଆଉ ନା, ଛୋଟ ମନ୍ଦିର ଆଉ ସେତିକି ବେଢ଼ା ଆଉ।